ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାତେ କିଛି ନୂଆ ଖବର ନେଇକରି, କିଛି ନୂଆ ତଥ୍ୟ ନେଇକରି। ତଥ୍ୟ ଏନ୍ତା ଯେ ଯେନ୍ଟାକି ଆପଣମାନେ ନିଶ୍ଚିତ ଭାବରେ ତାର ଭୁକ୍ତଭୋଗିଆ ଜାନୁଛନ୍, କିନ୍ତୁ ସେ ତାର ବିଷୟରେ ଆପଣମାନେ ଆୱାଜ ନି ଉଠାବା। କିନ୍ତୁ ବହୁତ ବହୁତ ଧନ୍ୟବାଦ ସେ ଗୋଟେ ସଚେତନ ଦର୍ଶକକେ, ଯିଏ ମେ ବି ମୋ ଭିଡ଼ିଓ ଦେଖୁଛନ୍ ମେ ବି ରେଗୁଲାର, ଆଉ ସେ ମୋତେ ଖବର ଦେଲେ ଯେ ଆଜ୍ଞା, ଆମର ଏଇ ସୁନ୍ଦରଗଡ଼ନୁ ମହୁଲପାଲି ରୋଡ଼ଟା ବହୁତ ଖରାପ। କିନ୍ତୁ ମୁଇଁ ଦେଖିଲି ଯେନ୍ଟାକି ସେ ପୁରା ଆମର MCL ଯାଏ ବହୁତ ଜାଗାରେ ରୋଡ଼ ଖରାପ ଅଛେ। ସେଥିର୍ଲାଗି ମୁଇଁ ଆଜ ଆସିଛେ ଯେ ଆପଣମାନକେ ଏଇ ବିଷୟରେ ଅବଗତ କରାବି ଆଉ ଜିଲ୍ଲା ପ୍ରଶାସନ ତଥା ସରକାରକେ ବି ଅବଗତ କରାବି ଯେ ଇ ରୋଡ଼ଟା କେତେ ଦୂର ଖରାପ ଅଛେ ଆଉ କେନ୍ତା ଖରାପ ଅଛେ କହିକିରି, ଆଉ କେନ୍ତା ମାନେ ପରିସ୍ଥିତି ଅଛେ ଏଇ ରୋଡ଼ର କହିକିରି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଦେଖିପାରୁଥିବେ ଯେ କେନ୍ତା ମାନେ ରୋଡ଼ଟା ଖରାପ ଅଛେ। ଆଉ ସେ ବନ୍ଧୁକେ ବି ବହୁତ ବହୁତ ଧନ୍ୟବାଦ, ଯିଏକି ମାନେ ଖବର ଦେଲେ ଯେ ମାନେ ରୋଡ଼ଟା ଏନ୍ତା ଖରାପ ଅଛେ କହିକିରି କମେଣ୍ଟ ମାଧ୍ୟମରେ। ଏନ୍ତା ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ମାନେ ଆପଣମାନେ କମେଣ୍ଟ ମାଧ୍ୟମରେ ହଉ କି ଅନ୍ୟ କିଛି ହ୍ୱାଟ୍ସଅପ୍ ମାଧ୍ୟମରେ ହଉ, ମୋତେ ସୂଚନା ଦଉନ୍ ଯେ ଆକ୍ଚୁଆଲି ଅସୁବିଧାଟା କାଣା ହଉଛେ ଆପଣମାନକେ। ଆପଣଙ୍କର ଅସୁବିଧା ଆପଣ ନି କହିବେ ହେଲେ ବନ୍ଧୁଗଣ କିଏ କହବା? ଯେନ୍ତା ଏଇ ସଚେତନ ନାଗରିକ ଭାଇ ଏ ଖବର ଦେଲେ ଯେ ଆଜ୍ଞା, ଏ ବନପାଲି ଏରିଆରେ ରାସ୍ତା ବହୁତ ଖରାପ ଅଛେ କହିକିରି। ଆଉ ଆମେ ଆଇଛୁଁ ଏ ରାସ୍ତାରେ, ଯେନ୍ଟା ଗୋଟେ ମୁଇଁ ଏଇଟା ଦେଖୁଥିଲି ଯେ ରୋଡ କ୍ୟାଟେଗୋରୀ ହଉଛେ MDR 27 କହିକିରି, MDR 27 road category ଏଇଟା। MDRଟା କାଣା ତ ମୁଇଁ କହି ନି ପାରେ, କିନ୍ତୁ ଇ ରୋଡ ଯେନ୍ ଅଛେ ଆଜ୍ଞା, ଇ ସୁନ୍ଦରଗଡ଼ନୁ ଲେଫ୍ରିପଡ଼ା ହେଇକିରି ଯେନ୍ MCL ଯେନ୍ ଦୈନିକ ହଜାର ହଜାର ମାତ୍ରାରେ ମାନେ ଟ୍ରକ୍ ଯାଉଛେ, ତାନୁ କାର୍ ଯେନ୍ତା ସାଧାରଣ ଲୋକ ଯାଉଛନ୍, ବାଇକ୍ ଯାଉଛେ, ଆଉ ଯେନ୍ ମାନେ ଖରାପ ପରିସ୍ଥିତି ରୋଡ ଏଇଟା ଅଛେ, ଆପଣ ନିଶ୍ଚିତ ଭାବରେ ଏଇ ରାସ୍ତା ଯିଏ ୟୁଜ୍ କରୁଛେ ସେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଦେଖୁନ୍, ରୋଡ ଏନ୍ତା ଖରାପ ହେଲେ ବି ମାନେ ବାରମ୍ବାର ମାନେ ପ୍ରଶାସନ ଇ ବାଟେ ଯାଉଛନ୍, ପ୍ରଶାସନ ଯାଉଛନ୍, ମାନେ ଜିଲ୍ଲାପାଳ ମହୋଦୟ ବି ରାସ୍ତା ୟୁଜ୍ କରୁଛନ୍। କାହିଁକି ଯେତେବେଳେ ମଝି ମଝିରେ ଜନଶୁଣାଣି ହଉଛେ ହେମଗିର ବ୍ଲକରେ, ନିଶ୍ଚିତ ଭାବରେ ଏଇ ରାସ୍ତାରେ ଯାଉଥିବେ ଆଉ ନିଶ୍ଚିତ ଭାବରେ ଏଇ ରାସ୍ତାର ଭୁକ୍ତଭୋଗୀ ହଉଥିବେ। କିନ୍ତୁ ହେଲେ ବି ଦେଖୁନ୍, ସମସ୍ତେ ଚୁପ୍ ଅଛନ୍। ଜିଲ୍ଲା ପ୍ରଶାସନ ଜାଣିଛେ ରାସ୍ତାର ପରିସ୍ଥିତି କାଣା। ହଜାର ହଜାର ଟ୍ରକ୍ ଆଜ୍ଞା, ହଜାର ହଜାର ଟ୍ରକ୍ ଯାଉଛେ, ଲେକିନ୍ ସେ ହିସାବରେ ରୋଡ ନେଇନ। ଏଇଟା ଅନ୍ୟ କଥା ଯେ କୋଲ୍ କରିଡର ରେଡି ହଉଛେ, ସେ ବାଟେ ଖାଲି ସବୁ ଟ୍ରକ୍ ମାନେ ଯିବେ, ତାନୁ ରୋଡଟା ବଞ୍ଚିଯିବା। କିନ୍ତୁ ଦେଖୁନ୍, କେଭେ ସେ କୋଲ୍ କରିଡର ରେଡି ହେବା ଆଉ କେଭେ ସେ ଟ୍ରକ୍ ମାନେ ଯିବେ ହେଲେ ଯାଇକିରି ରାସ୍ତାଟା ମାନେ ଠିକ୍ ରହେବା ଆଉ ତାନୁ ଯିବା। ଏଖେନ୍ ଦେଖୁନ୍, ମାନେ କେତେ ଭୟଭୀତ କରିଦଉଛେ ଏ ରୋଡ ସାଧାରଣ ଲୋକକେ, ମାନେ ଧନ ଜୀବନ ପ୍ରତି ମାନେ ବିପଦ ରହିছে ଏଇଟା। ମାନେ ଯିଏ ଏଖେନ୍ ଆପଣ ଦେଖିଥିବେ ଭିଡ଼ିଓରେ ବି ଆଉ ଦେଖୁଛନ୍ ବି ଯେ କେନ୍ତା ଇଆଡ଼େ ଇ ରାସ୍ତାରେ କେନ୍ତା ଛୁଆ ପିଲା ଧରିକିରି ବାଇକ୍ରେ ବି ପରିବାର ଯାଉଛନ୍। ସେ ଯଦି ବାଇକ୍ଟା ଯଦି କୌଣସି କାରଣବଶତଃ ଇଏ ଯେନ୍ତା ଢୁଳା ଖାଲ ହେଇଛେ ରାସ୍ତା, ଆପଣ ନିଶ୍ଚିତ ଭାବରେ ଦେଖିଥିବେ, ଯଦି ପଡ଼ି ହାପସି ହେଲେ କେନ୍ତା ହେବା, ଆପଣମାନେ ଚିନ୍ତା କରୁନ୍ ଟିକେ ଦର୍ଶକ ବନ୍ଧୁ, ଏଇଟା ବହୁତ ଗମ୍ଭୀର ବିଷୟ। ଆପଣ ଦେଖୁନ୍, ଇନେ ଆମର MP, MLA ନେଇକରି ସମସ୍ତେ ଇ ରାସ୍ତା ଦେଇକରି ଯାଉଛନ୍। ଆମର ସଦର ବିଧାୟିକା ତାଙ୍କର ଘର ଇ ରୋଡ ଉପରେ ନ ଆଉ ଟିକେ ଦୂର ଗଲେ ତସଲାଢି ଗାଁରେ ଅଛେ। କିନ୍ତୁ ଦେଖୁନ୍, ହେଲେ ବି ଆପଣ ଦେଖୁନ୍ ଯେ କେନ୍ ପ୍ରକାର ରୋଡ, ଇ ରୋଡରେ ସବୁବେଲେ ସମସ୍ତେ ଯାଉଛନ୍। ଆପଣ ମୋର ପଛଆଡ଼େ ଦେଖୁଥିବେ ନିଶ୍ଚିତ ଭାବରେ ଯେ ଟ୍ରକ୍, କାର୍, ବାଇକ୍ ମାନେ କେନ୍ତା ଯାଉଛେ, କେନ୍ ପରିସ୍ଥିତି ଦେଇକରି ଢୁଳା ଖାଲରେ ଯାଉଛେ। ଆପଣ ଦେଖନ୍ତୁ, ବନପାଲିର ଦୃଶ୍ୟ ଦେଖିଲେ, ଏଇଟା ମୁଇଁ ମହୁଲପାଲି ଏରିଆରେ ଗୋଟେ ଜାଗାରେ ଠିଆ ହେଇଛେ, ବନ୍ଦ ପେଟ୍ରୋଲ ଟାଙ୍କି ତାର ସାମ୍ନାରେ ଆମେ ସେନୁ ଭିଡ଼ିଓ କରୁଛୁଁ, କାହିଁକି ରୋଡଟା ତ ସୁରକ୍ଷିତ ହେଇକିରି ନିନ, ରାସ୍ତା ଉପରେ ଆମେ ଭିଡ଼ିଓ କରି ନି ପାରୁ, ହେଥିଲାଗି ସାଇଡ୍ ନୁ କରୁଛୁଁ ଯେ ପରିସ୍ଥିତି କେନ୍ତା ଅଛେ। ଦର୍ଶକ ବନ୍ଧୁ ଦେଖୁନ୍, ନିଶ୍ଚିତ ଭାବରେ କିଛି ବରଷ ଆଗରୁ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମହୋଦୟ ମାନେ ଏଇ ତାର ଉପରେ ଆୱାଜ ଉଠେଇଥିଲା, ତାର ବାଦ ରୋଡଟା ରିପେୟାରିଂ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କାଣା ଅବସ୍ଥା ହେଇছে ଆପଣ ନିଶ୍ଚିତ ଭାବରେ ଦେଖୁନ୍। ଆଜିର ଡେଟ୍ ଥି ରୋଡ କାଣା ଅଛି, ଆମେ ସେ ବିଷୟରେ ଆପଣମାନକେ ଅବଗତ କରାଉଛୁଁ। ମୁଇଁ ଆପଣମାନକେ ଯେନ୍ତା କହିଛେ ଦର୍ଶକ ବନ୍ଧୁ ଯେ ମୁଇଁ ସବୁବେଳେ ସେ ଜାଗାକେ ଆସି ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣକେ ଦେବାର୍ ଲାଗି ଚେଷ୍ଟା କରସୁଁ ଯେ ଆମେ ଯଦି ସେ ରୋଡ ଥି ଯାଉଛୁଁ, ଆମକେ କାଣା ପରିସ୍ଥିତି ସମ୍ମୁଖୀନ ହେଇକା ଯେ ପଡୁଛେ, ଆମକେ କେତେ ଖରାପ ପରିସ୍ଥିତି ସମ୍ମୁଖୀନ ହେଇକା ଯେ ପଡୁଛେ, ସେ ସବୁର ଜିନିଷ ଆମେ ଆପଣମାନଙ୍କ ସାମ୍ନା ଆଣସୁ। ହେନ୍ତାନି ଯେ କିଏ କହିଦେଲା ଯେ ରାସ୍ତା ଖରାପ ଅଛେ ଆଉ ଆମେ ଆପଣମାନଙ୍କ ସାମ୍ନା ସେଟା ନେଇକିରି ଆଇଲୁ। ଆମେ ସେନେ ଠିଆ ହେଉଛୁଁ, ଆମେ ସେ ରାସ୍ତାରେ ଯାଉଛୁଁ, ଆଉ କାଣା ଅସୁବିଧା ହଉଛେ ସେଇଟା ଆମେ ନିଜେ ଭୁକ୍ତଭୋଗୀ ହଉଛୁଁ, ହେଲେ ଯାଇକିରି ଆପଣମାନଙ୍କ ସାମ୍ନା ଆସୁଛୁ। ହେଲେ ଦେଖୁନ୍, ଇ ରାସ୍ତାଟା ଦେଖୁନ୍। ସେ ଦର୍ଶକକେ ତ ବହୁତ ବହୁତ ଧନ୍ୟବାଦ, ଯିଏକି ମୋତେ ଖବର ଦେଲେ ଯେ ମହୁଲପାଲି ଏରିଆ ଆଉ ବନପାଲି ଏରିଆ ଖରାପ ଅଛେ, ସତ କଥା ଖରାପ ଅଛେ। କିନ୍ତୁ ଆପଣ ଦେଖୁନ୍, ପୁରା 40-45 କିଲୋମିଟର ହେମଗିର ଯାଏ ରାସ୍ତା ଖରାପ ଅଛେ। ଆପଣ ଦେଖୁନ୍, ଯେନ୍ ମାଇନ୍ସ ଏରିଆ, ମାଇନ୍ସ ଏରିଆର ରୋଡ କେତେ ଖରାପ ଅଛେ। ଏଖେନ୍ ଟ୍ରକ୍ ବାଲେ କିଛି ମେ ବି ମୋ କଥା କେ ରାଗି ଯାଇ ପାରନ୍, କିନ୍ତୁ ହେଲେ ବି କଥାଟା ଶୁଣୁ। ଧନ ଜୀବନ ହଉଛେ ଆମର ଲୋକର। ଯେତେବେଲେ ଏଇ ଖରାପ ରାସ୍ତା ଲାଗି ଆକ୍ସିଡେଣ୍ଟ ହଉଛେ, ସେତେବେଲେ କିଏ ଯଦି ମରି ଯାଉଛେ ବେଲେ କେନ୍ ଅସୁବିଧା ସୃଷ୍ଟି ହଉଛେ ଦେଖ। ଯାହାର ଗାଡ଼ି ଚାଲୁଛେ, ଯିଏ ପଇସା କମଉଛେ, ସେଟା ତ ଅଲଗା କଥା ଦର୍ଶକ ବନ୍ଧୁ, ତାଙ୍କର ଜୀବନ ଜୀବିକା ଚାଲୁଛେ। କିନ୍ତୁ ଯେନ୍ ଘରର ଜୀବନ ଦୀପ ଲିଭି ଯାଉଛେ, ସେ ଘରର ପରିସ୍ଥିତି ଆପଣମାନେ ଚିନ୍ତା କରୁନ୍। ଦୈନିକ ପ୍ରାୟ ସବୁବେଳେ ଏଇ ରାସ୍ତାରେ ଆକ୍ସିଡେଣ୍ଟ ହଉଛେ, ଲେକିନ୍ ତାର ଲାଗି ଦାୟୀ କିଏ? ଆପଣ ଦେଖୁନ୍ ଯେ RTO, ଯେନ୍ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍, ସେ ଦେଖୁନ୍ ଆମର ଯେନ୍ଟାକି ଆମର ପ୍ରଶାସନ ସାଙ୍ଗେ ମିଶିକିରି ଦେଖୁନ୍ ବହୁତ CCTV camera ଲାଗିଛେ। ସେନେ କିଏ ଯଦି ଟିକେ ଯଦି ସେଦି ସ୍ପିଡ୍ ଚଲେଇ ଦଉଛେ ଗାଡ଼ି, କିଏ ଯଦି ସେଦି ଚଲେଉଛେ, ତାର ନାତେ ଫାଇନ୍ ହେଇଯାଉଛେ। କିନ୍ତୁ ଏଖେନ୍ ଯେନ୍ ଇ ରାସ୍ତା ଖରାପ ଅଛେ ଦର୍ଶକ ବନ୍ଧୁ, ଇ ରାସ୍ତା ଯେନ୍ ଖରାପ ଅଛେ, ସେଥିଲାଗି ଫାଇନ୍ କିଏ ଦେବା? ଏଇଟା ଆଞ୍ଚଳିକ ପରିବହନ ଅଧିକାରୀ ଦେବେ ନା ଜିଲ୍ଲାପାଳ ମହୋଦୟ ଦେବେ ନା ସରକାର ଦେବେ? ମତେ ଇନା ଆପଣମାନେ ଜବାବ ଦଉ ଦର୍ଶକ ବନ୍ଧୁ। ଯଦି ଆମେ କୌଣସି କାରଣବଶତଃ ଫାଇନ୍ ଦଉଛୁ ସରକାରୀ ନିୟମ ନି ମାନିକିରି ବେଲେ, ସରକାର ଆମନୁ ଯେନ୍ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଟ୍ୟାକ୍ସ ନଉଛେ, ହେଲେ ଏଇଟା କରୁଛେ କାଣା? ଆଉ ଏଇ ରାସ୍ତା ବନାବାର ଦାୟିତ୍ୱ କାଣା ହେ? କାହାର ଏଇ ରାସ୍ତା ବନାବାର ଦାୟିତ୍ୱ? ଆଉ ସେ ଦାୟିତ୍ୱ ଠିକ ଭାବରେ ସମ୍ପନ୍ନ କରିପାରୁଛେ କାଁ? ଆମେ ଦିନେ ବି ଖରାପ ରାସ୍ତାରେ କାଁ ଯିମୁ ଦର୍ଶକ ବନ୍ଧୁ? ମୁଇଁ କୋଟି କୋଟି ଟଙ୍କା ଏଥିର୍ ଲାଗି କହିଲି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ହସୁଥିବେ, ହସବାର କଥା ନୁହେଁ ଦର୍ଶକ ବନ୍ଧୁ। ଯେନ୍ କୋଇଲା ରୟାଲ୍ଟି ବାବଦରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ରାଜସ୍ୱ କମଉଛନ୍, କିନ୍ତୁ ଆମକେ ମିଲୁଛେ କାଣା? ଏଇ ଭଙ୍ଗା ରୋଡ ଆପଣମାନେ ଯେନ୍ ମୋର୍ ପଛଆଡ଼େ ଦେଖୁଛନ୍, ଆଉ ଯେନ୍ ଆମର MP MLA ଯେନ୍ ଚୁପ୍ ରହୁଛନ୍ ନା ଦର୍ଶକ ବନ୍ଧୁ, ଏଇଟା ସବୁନୁ ହଉଛେ ବହୁତ ଖରାପ। ଆଉ ଆମର ଦୁର୍ଭାଗ୍ୟର କଥା ଯେ ଆମକେ ଏଇ ପ୍ରକାର ନେତା ଆମକେ ନେତୃତ୍ୱ ଦଉଛନ୍। ହେଥିଲାଗି ମୁଇଁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ 2024 ଇଲେକ୍ସନରେ ଠିକ୍ ଲୋକ ଆପଣ ବାଛିକିରି ଆପଣ ଭୋଟ ଦେବେ ଆଉ ଜିତାବେ। ଆପଣ ପାର୍ଟି ଦେଖିକିରି ନି ଦଉନ୍ ଦର୍ଶକ ବନ୍ଧୁ, ଆପଣ ଅନ୍ୟ କିଛି ଦେଖିକିରି ନି ଦଉନ୍। ଆମେ କିଏ କାମ କରିପାରବା, କିଏ ଆପଣଙ୍କର ଆବାଜ ଉଠଉଛେ, ସେ ପ୍ରକାର ଲୋକକେ ଆପଣମାନେ ଭୋଟ ଦେବେ। ଆଉ ଏନ୍ତା ଲୋକକେ ଭୋଟ ଦେବେ ଯେ ରୋଡ ଖରାପ ଥିବା କେହି ପଦେ ନି କହବା। ଏଖେନ୍ ମେ ବି ଭିଡ଼ିଓ ଦେଖିକିରି ୟା ଯେନ୍ତା ପରିସ୍ଥିତି ଦେଖୁନ୍, କେହି ଏଖେନ୍ ଜିଲ୍ଲାପାଳ ନେ ନି ଯିବାର କି ରାସ୍ତା ଖରାପ ଅଛେ କହିକିରି। ଜିଲ୍ଲାପାଳ ନିଜେ ଅବଶ୍ୟ ଜାଣିଛନ୍ ରାସ୍ତା ଖରାପ ଅଛେ କହିକିରି, କିନ୍ତୁ ଆମର କାମ କାଣା, ଆମର ନେତାମାନଙ୍କର କାମ କାଣା ଯେ ଏଇନାକା ସାଧାରଣ ଲୋକ ସବୁଦିନ ଷ୍ଟ୍ରାଇକ୍ କରୁଥିବେ ରୋଡ ବନାଅ କହିକିରି, ପ୍ରଶାସନ କାଁ ଯେ ତାର କାମ ନି କରବାର? ଆମର ଜନପ୍ରତିନିଧି ଅଛନ୍, ତାଙ୍କର କାମ କାଣା ଯେ ଲୋକମାନଙ୍କର ଗ୍ରିଭେନ୍ସ ନେଇକିରି ପ୍ରଶାସନ ନେ ହଉ କି ସରକାର ନେ ଯିବାର ତାର କାମ ନୁହେଁ କେ? ଆମେ ଏଇ ସବୁ ଖରାପ ରୋଡରେ ଆମେ କେତେ ଦିନ ଆମେ ଯିମା? ଆମନୁ କୋଟି କୋଟି ଟଙ୍କାର କୋଇଲା ରାଜସ୍ୱ ନେବ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଓ ଆମକେ ଏଇ ପ୍ରକାର ରୋଡରେ ଯିବାର ଲାଗି ବାଧ୍ୟ କରବ, ଆଉ ଆମର ସମ୍ପର୍କୀୟ ମାନଙ୍କର, ଆମର ଲୋକମାନଙ୍କର ଜୀବନ ଯିବା ଆଉ ଆମେ ଦେଖୁଛୁ। ଆଉ ବହୁତ ଦୁଃଖର କଥା ଦର୍ଶକ ବନ୍ଧୁ ଯେ ଆମର ନେତୃବୃନ୍ଦ ଚୁପ୍ ଅଛନ୍। ମୁଇଁ ଇନର ସାଧାରଣ ଲୋକମାନକେ କହୁଛେ, ରୋଡ ତେ ଯିଏ ଯିବାର ଆସବାର କରୁଛେ, ଆପଣମାନେ ଗ୍ରିଭେନ୍ସ କରୁନ୍, ସବୁବେଲେ କୁହନ୍, ସୋସିଆଲ ମିଡ଼ିଆରେ ଛାଡ଼ୁନ୍। କିଛି ଦିନ ଆଗରୁ ମୁଇଁ ଦେଖିଲି, ଦିନେ ଦୁଇ ଦିନ ଆଗରୁ ଗୋଟେ ବନ୍ଧୁ MCL cider road ରାସ୍ତାକେ ଛାଡ଼ିଛନ୍। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ କଥା ହେ। ଆପଣକେ ବି ଅନୁରୋଧ ଅଛେ ଦର୍ଶକ ବନ୍ଧୁ, ଯେନ୍ ବି ଆପଣଙ୍କର ଯାହା ବି ଅସୁବିଧା ଅଛି, ଏଇଟା ରୋଡ ହେଲା, ଆପଣ ଯାହା ବି ଅସୁବିଧା ଅଛି ଆପଣ ସୋସିଆଲ ମିଡ଼ିଆରେ ଛାଡ଼ୁନ୍। ହୁଏତ ଆପଣମାନେ ମୋତେ ନି ପଠାଉନ୍, କିନ୍ତୁ ଆପଣ ସୋସିଆଲ ମିଡ଼ିଆରେ ଛାଡ଼ୁନ୍ ଆଉ ଆବାଜ ଉଠାବାର ଲାଗି ଆପଣମାନେ ନି ଡରୁନ୍। ନିଶ୍ଚିତ ଭାବରେ ସରକାର ସାମ୍ନାତି, ସମସ୍ତଙ୍କର ସାମ୍ନାତି ଆପଣମାନେ କଥାଟା ଆନବାର ନିହାତି ଜରୁରୀ। ଆଜ ରୋଡ କଥା ହେଲା, ଆମେ ଯଦି ସାମାନ୍ୟ ରାସ୍ତାଘାଟ ଯଦି 21st century ଆମେ ଇନ ଆସିକିରି ଯଦି ରାସ୍ତାଘାଟ ଆମେ ଠିକ୍ସେ ସୁଧରେଇ ନିହା ପାରୁ, ହେଲେ ଆଗାମୀ ଦିନରେ ଆମେ କାଣା କର୍ମା? ଯେନ୍ତା ଆମେ ସବୁବେଲେ କହେସି ଯେ ସୁନ୍ଦରଗଡ଼କେ ପୌରାଞ୍ଚଳ ବାଲେ କହୁଛନ୍ ଯେ ସ୍ମାର୍ଟ ସିଟି ବନାମା, କିନ୍ତୁ ଆମେ ପୌରାଞ୍ଚଳ ଆଖର ପାଖର ରାସ୍ତାକେ ଦେଖ କେନ୍ ପ୍ରକାର ରାସ୍ତା ଅଛି। ଏଇଟା କାଁ ସ୍ମାର୍ଟ ସିଟିର? ଇ ପ୍ରକାର ରାସ୍ତା ଦେଖିକିରି ସ୍ମାର୍ଟ ସିଟିକେ ପରିକଳ୍ପନା କରିହେବା କାଁ ଦର୍ଶକ ବନ୍ଧୁ? ମୁଇଁ ଛୁଆ ବେଲୁ ଦେଖୁଛେଁ, ଏଇ ରାସ୍ତାକେ କେବେ ଠିକ୍ ଭାବରେ ବେଶୀ ଦିନ ନି ରହେ। ଦେଖୁନ୍, କେତେଟା ଜାଗାତେ ଖରାପ ଅଛେ, ନିଶ୍ଚିତ ଭାବରେ ନୂଆ ରୋଡ ବନେଇକେ ଯେ ଟାଇମ୍ ଲାଗ୍ବା ଆଉ ବହୁତ ବ୍ୟୟବହୁଳ ଜିନିଷ ହେ। କିନ୍ତୁ ଗୋଟେ ରାସ୍ତା ଖରାପ ହେଇଯାଉଛେ, ଆପଣ ସେନେ ଫ୍ଲାଏ ଆସ୍ ହଉ କି ଅନ୍ୟ ପ୍ୟାକିଂ ଦେଇକିରି ରାସ୍ତାକେ ମରାମତି ତ କରିପାରବେ କି ସେଇଟା ବି କିଏ କହିଲେ ଯାଇକିରି କରବେ? ଇନର ଯେନ୍ ଡିପାର୍ଟମେଣ୍ଟ ସବୁ ଅଛନ୍, ଯେ ରାସ୍ତାଘାଟ ଯେନ୍ ଯାହାର ଦେଖ ରେଖ କରବାର କଥା, ଯିଏ ମେଣ୍ଟେନାନ୍ସ ଦାୟିତ୍ୱ ଯେନ୍ ଡିପାର୍ଟମେଣ୍ଟର ଅଛେ, ସେ ବିଭାଗ କାଣା କରୁଛେ, ଇନେ ପ୍ରଶ୍ନ ଉଠୁଛେ। ସେ ବିଭାଗ ଠିକ୍ ଅଛେ, ନିଜେ ନିଜେ ଆଁଖ ମୁଜି ଦଉଛେ, କିନ୍ତୁ ଆପଣ ଦେଖୁନ୍ ଯେ ଆମର ଯେନ୍ ବିଧାୟକ ଆଉ ଅଛନ୍, ଆମର ଯେନ୍ ସାଂସଦ ମହୋଦୟ ଅଛନ୍, ସେମାନେ କାଣା କରୁଛନ୍?
ଏଖେନ୍ ଘର ଘର ଯାଇକରି ଜନସମ୍ପର୍କ ଯାତ୍ରା କରୁଛନ୍ ଆଉ ସମସ୍ତଙ୍କେ ନିଜ ନିଜର ପାର୍ଟି ସପକ୍ଷରେ ଭୋଟ ଦେବ କହିକିରି ଆଗାମୀ ନିର୍ବାଚନରେ କହୁଛନ୍, ଲୋକ ସାଙ୍ଗେ ଯୋଡ଼ି ହଉଛନ୍। କିନ୍ତୁ ହେଇ ରାସ୍ତା ଦେଇ ଯାଉଛନ୍, ଆପଣ ବିଚାର କରୁନ୍ ଯେ ସେ ରାସ୍ତା ଦେଇ ଯାଉଛନ୍, କିନ୍ତୁ ସେ ରାସ୍ତା କେନ୍ ପ୍ରକାର ଅଛେ ସେ ତାର ବିଷୟରେ କାଁଜେ ଚିନ୍ତା ନି କରବାର, ଲୋକମାନେ କାଁଜେ ପ୍ରତିଶ୍ରୁତି ନି ଦେବାର ଦର୍ଶକ ବନ୍ଧୁ ଯେ ଆଗାମୀ ଦିନରେ ବହୁତ ଜଲ୍ଦି ଆମେ ରାସ୍ତାକେ ରିପେୟାରିଂ କରିଦେମୁ କି ନୂଆ ରାସ୍ତା ତିଆରି କରିଦେମୁ। ଆପଣ ଦେଖୁନ୍, ଇ ଭିତରେ ଯେନ୍ ରୋଗୀ ଯଦି ମନେ କରୁନ୍ ହେଡ଼କ୍ୱାର୍ଟର ହସ୍ପିଟାଲକେ ଆସୁଥିବା, ଆପଣଙ୍କର ହେମଗିର ହେଲା କି ଆପଣଙ୍କର ଲେଫ୍ରି ପଡ଼ା ହେଲା ବେଲେ ଇ ପ୍ରକାର ରାସ୍ତା ଦେଇକିରି ଯଦି ଆମ୍ବୁଲାନ୍ସ ଆଇବା ହେଲେ ସୁନ୍ଦରଗଡ଼କେ କେତେବେଳେ ପହଞ୍ଚିବା? ତାହେଲେ ସୁନ୍ଦରଗଡ଼ ପହଞ୍ଚିବା। ସୁନ୍ଦରଗଡ଼ର କଥା, ହସ୍ପିଟାଲର କଥା ତ ଜାଣିଛନ୍, ଆପଣମାନକେ ଦେଖେଇଛେ ଯେ ବହୁତ ଲୋକକେ ସେ କଥା ବି ବାଧି ଯାଇଛି ଯେ ଲାଇନ୍ ଲାଗିକିରି କେନ୍ତା ଲୋକମାନେ ଠିଆ ହେବେ ଆଉ ତାଙ୍କେ କେନ୍ତା ସେନେ ତାଙ୍କର ଚିକିତ୍ସା କରାଯିବା। କେବେ ଲାଇନ୍ ଲାଗବେ, କେବେ ଆପଣଙ୍କର ଏଇ ଖରାପ ରୋଡ଼ ଯିବେ ଆଉ କେବେ ତାଙ୍କର ଚିକିତ୍ସା କରାବେ। ଏଇଟା ନିଶ୍ଚିତ ଭାବରେ ଚିନ୍ତା କରବାର ବିଷୟ। ସେଥିଲାଗି ମୁଇଁ ସବୁ ସଚେତନ ନାଗରିକ ମାନକେ ଅନୁରୋଧ କରବି ଦର୍ଶକ ବନ୍ଧୁ ଯେ ଆପଣମାନେ ଇ ବିଷୟରେ କହୁନ୍। ଆଉ ମୁଇଁ ସବୁବେଳେ ଅନୁରୋଧ କରୁଛି ଯେ ଆପଣମାନେ ଇ ଯେନ୍ ମୋର୍ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରବେ, ପ୍ରତିଟି ଲୋକ ନେକେ ପହଞ୍ଚାବେ, ହେଲେ ଯାଇକିରି ଇ ଭିଡ଼ିଓର ଅସର ହେବା। ଆଉ ଆପଣକେ ତ ମୁଇଁ ସବୁବେଳେ କହୁଛି ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କିଛି ପଇସା ନି ଲାଗେ। ଆପଣ ବହୁତ ମାତ୍ରାରେ ଏଟାକେ ସେୟାର କରୁନ୍ ଭିଡ଼ିଓ, ସରକାର ନେ ଯାଉ ତ ଆପଣଙ୍କର ଯେନ୍ ନେତାକେ ପଠଉନ୍ ଆପଣ, ହେଲେ ଯାଇକିରି ସେମାନେ ଭାଇଲ ତାଙ୍କର ଲାଜ ଲାଗ୍ବା, ସେମାନେ ରୋଡ଼ ବନାବାର ଆଗେ ଲାଗି କିଛି ପଦକ୍ଷେପ ଗ୍ରହଣ କରବେ କହିକିରି। ଇତାର ଲାଗି ଯେନ୍ ଡିପାର୍ଟମେଣ୍ଟ ଦାୟୀ ଯେନ୍ ସରକାରୀ ବିଭାଗ ଦାୟୀ ତାକେ କହିବେ ଯେ ରୋଡ଼କେ ଯଥାଶୀଘ୍ର ମରାମତି କରୁନ୍ କହିକିରି। ଆଉ ଆପଣମାନେ ଯଦି ଚୁପ୍ ରହିବେ ଦର୍ଶକ ବନ୍ଧୁ ହେଲେ କେନ୍ତା ହେବା? ମୁଇଁ ତ ଇନା ଯେନ୍ ଝଣ୍ଡା ଧରିକିରି ଯେନ୍ ଚେଲା ଚାମୁଣ୍ଡା ଯେନ୍ ବିଭିନ୍ନ ପାର୍ଟିର ଭକ୍ତ, ବିଭିନ୍ନ ପାର୍ଟିର ଯେନ୍ ଇଲେକ୍ସନ୍ ଟାଇମ୍ ଥି ବୁଲୁଛନ୍, ସେମାନେ କାହିଁ ରାସ୍ତା ନି ଦେଖବାର୍? ନିଶ୍ଚିତ ଭାବରେ ସେମାନେ ଏଇ ରାସ୍ତା ଦେଖୁଛନ୍, କିନ୍ତୁ ସେମାନେ ଏଇ ରାସ୍ତାର ଫଟୋ ଉଠେଇକିରି ତାଙ୍କର ନେତାକେ କାଁ ନି ପଠାବାର? ନେତାର ଫଟୋ ସାଙ୍ଗେ ସେୟାର ନି କରନ୍। ମୁଇଁ ଜାନୁଛେ ଯେ ରାସ୍ତା ଖରାପ ଅଛେ କହିକିରି, କିନ୍ତୁ କେନେ ଫୁଟବଲ ମ୍ୟାଚ୍ ଉଦ୍ଘାଟନ କରବେ, କେନେ ପୂଜା ଦେଖିଯିବେ ବେଲେ ନିଶ୍ଚିତ ଭାବରେ ଆପଣ ସେ ଫଟୋକେ ସେୟାର କରୁଛନ୍ ନିଜର ନେତାର, କିନ୍ତୁ ରାସ୍ତା ଖରାପ ଅଛେ ଇତାର ପ୍ରଶ୍ନ କାହାକେ ପଚରାବେ ଦର୍ଶକ ବନ୍ଧୁ? ଆପଣଙ୍କର ନେତା ଇତାର ଉତ୍ତର ନି ଦେବେ ହେଲେ କିଏ ଦେବା? ଜିଲ୍ଲାପାଳ ଯଦି ତାର ଉତ୍ତର ନି ଦେବେ ହେଲେ କିଏ ଦେବା ଦର୍ଶକ ବନ୍ଧୁ? ନିଶ୍ଚିତ ଭାବରେ କେତେ ଗାଡ଼ି ଗଲେନ ମୋର ପଛଆଡ଼ୁ, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ ଯେ ରାସ୍ତା କେନ୍ତା ଅଛି। ଆଉ ଭିଡ଼ିଓ ମୁଇଁ ଇନେ ଉଠେଇଛେ, ସେ ଭିଡ଼ିଓ ବି ଆପଣମାନକେ ଦେଖଉଛେ ଯେ କେନ୍ ପ୍ରକାର ରାସ୍ତା ଖରାପ ଅଛେ କହିକି। ଆପଣ ଚିନ୍ତା କରୁନ୍, ସୁନ୍ଦରଗଡ଼ ଲେଖେ ଜାଗା ଯେନେ କି DMF ଅଛେ, ଯେନେ କି କୋଇଲା ରୟାଲ୍ଟି ବାବଦରେ କୋଟି କୋଟି ଟଙ୍କା ସରକାର, ଉଭୟ ସରକାର କମଉଛନ୍, କିନ୍ତୁ ଆମକେ ରାସ୍ତା କେନ୍ତା ମିଲୁଛେ ଦର୍ଶକ ବନ୍ଧୁ? ଦେଖୁନ୍ ଯେନ୍ ଧୁଡ଼ା ଖାଲ ରାସ୍ତା, ଆପଣ ଆଣ୍ଠୁଏ ଆଣ୍ଠୁଏ ଅଣ୍ଟା ଅଣ୍ଟାଏ ଧୁଡ଼ାର ରାସ୍ତା ଥି ଧୁଡ଼ା ହେଇଯାଇଛେ ଦର୍ଶକ ବନ୍ଧୁ। ଏଇଟା ରାସ୍ତା ଉପରେ ଧୁଡ଼ା ହେଇଯାଇଛେ କି ଧୁଡ଼ା ଉପରେ ନୂଆ ରାସ୍ତା ନିର୍ମାଣ ହଉଛେ, ମୁଇଁ ତ ବୁଝି ନି ପାରିଲି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକିରି କହୁନ୍ ଯେ ରାସ୍ତା ଇନେ ଅଛେ କି ଢୁଡ଼ା ଖାଲ ଉପରେ ରାସ୍ତା ତିଆରି ହେଇକେ ଯେ ମାନେ ସରକାର ଯୋଜନା କରୁଛନ୍, ହେଥିଲାଗି ଢୁଡ଼ା ଖାଲ ଅଛେ ଆଉ କାହାରି ଦୋଷ ନି ନ କହିକିରି। ଆପଣକେ ମୁଇଁ ବାରମ୍ବାର କହୁଛେ ଦର୍ଶକ ବନ୍ଧୁ, ଯଦି ଆପଣ ଆବାଜ ନି ଉଠାବେ, ଆମର ନେତା ମନ୍ତ୍ରୀ ତାଙ୍କର ପଇସା କମାବାର ଥି ବ୍ୟସ୍ତ ରହିବେ, ଆପଣଙ୍କର ପ୍ରତି ଧ୍ୟାନ ନି ଦଉନ୍। ହେଥିର୍ଲାଗି ଆପଣକେ ମୁଇଁ କହୁଛେ ଦର୍ଶକ ବନ୍ଧୁ, ଆପଣ ଆବାଜ ଉଠାଉନ୍। ଆଉ ଯେନ୍ ଆମର ରାସ୍ତା ଖରାପ ଅଛେ, ଆପଣ ପ୍ରଶ୍ନ କରୁନ୍ ଆପଣଙ୍କର ନେତାକେ, ଆପଣ ଯେନ୍ ଗ୍ରିଭେନ୍ସ ଯାଉଛନ୍ ଜିଲ୍ଲାପାଳକେ ପ୍ରଶ୍ନ କରୁନ୍ ଯେ ରାସ୍ତା କେବେ ମରାମତି ହେବା। ଆଉ ମୁଇଁ ଆଉ ଯେନ୍ ଆମର ବିଧାୟିକା ମହୋଦୟ ଅଛନ୍ ଶ୍ରୀମତୀ କୁସୁମ ଟେଟେ, ତାଙ୍କେ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ ଯେ ଇ ରାସ୍ତା ବାବଦରେ ଆପଣ କିଛି କରୁନ୍, କାହିଁକି ରାସ୍ତା ଦେଇକିରି ଆପଣ ବି ନିଜେ ଘର ଯାଉଛନ୍। ହେଥିର୍ଲାଗି ଆପଣ ବି ଅନୁରୋଧ ଅଛେ ଆପଣକେ ମ୍ୟାଡ଼ାମ୍ ଯେ ଆପଣ ନିଶ୍ଚିତ ଭାବରେ ଏ ରାସ୍ତାକେ ଯଥାଶୀଘ୍ର ମରାମତି କରିକେ ଯେ ପ୍ରଶାସନ ନିକଟରେ ଅନୁରୋଧ କରୁନ୍, କାହିଁକି ଆପଣ ବିରୋଧୀ ଦଳରେ ଅଛନ୍ ଆପଣ, ସେଥିର୍ଲାଗି ଆପଣ ଜୋର କରିକିରି କହିପାରିବେ। ଆପଣ ବିଭିନ୍ନ ମୁଦ୍ଦା ଆପଣ ଉଠଉଛନ୍ ଆପଣଙ୍କ ବିଧାନସଭାରେ ବି ଆମେ ଦେଖୁଛୁଁ। ମୁଇଁ ଯେନ୍ତା କହିଲି ଯେ ଆମର ବିଧାୟିକା ମହୋଦୟ ବିଭିନ୍ନ ସମୟରେ ମାନେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍, ଆଉ ତାଙ୍କେ ଅନୁରୋଧ ଅଛେ, ଯେନ୍ତା ଆଗରୁ କହିଲି ଯେ ଇ ରୋଡ଼ କେବେ ମରାମତି ହେବା ଇତାର ବିଷୟରେ ନିଶ୍ଚିତ ଭାବରେ ବିଧାନସଭାରେ ବି ପ୍ରସଙ୍ଗ ନି ଉଠାଇ ହେଲେ ବି କମ୍ ସେ କମ୍ ଆପଣ ଜିଲ୍ଲାପାଳକେ କହୁନ୍ ଆଉ ଯେନ୍ ବିଭାଗ ଅଛି ତାର ଲାଗି ଉତ୍ତରଦାୟୀ ତାକେ କହୁନ୍ ଯେ ଯଥାଶୀଘ୍ର ଏ ରୋଡ଼ କେନ୍ତା ମରାମତି ହେବା ତାର ଉପରେ ପଦକ୍ଷେପ ଗ୍ରହଣ କରବେ କହିକିରି। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଯିଏ ସାଂସଦ ମହୋଦୟ ଅଛନ୍ ସେଇ ଜୁଏଲ ଓରାମ, ତାଙ୍କେ ବି ଅନୁରୋଧ ଅଛେ ଯେ ତାର ଉପରେ ତୁରନ୍ତ ମାନେ ପଦକ୍ଷେପ ନଉ, ଜିଲ୍ଲାପାଳକେ କହିକିରି ରୋଡ଼ ଯଥାଶୀଘ୍ର କେନ୍ତା ମରାମତି ହେବା ତାର ଉପରେ ଆପଣ ପଦକ୍ଷେପ ଗ୍ରହଣ କରୁନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ସ୍ଥାନୀୟ ନେତାମାନେ ଅଛନ୍, ଯିଏକି ଆଗାମୀ ଦିନରେ ନିର୍ବାଚନରେ ଅବତୀର୍ଣ୍ଣ ହେବେ କହୁଛନ୍, ତାଙ୍କେ ବି ଅନୁରୋଧ ଅଛେ ଯେ ଆପଣମାନେ ନିଜର ମା ମାଇଟ୍ ଲାଗି କିଛି କରୁନ୍।
ଆଇ ଯଥାଶୀଘ୍ର ଏଇ ରୋଡ଼ ମରାମତି ଦିଗରେ ପଦକ୍ଷେପ ଗ୍ରହଣ କରୁନ୍। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଆଉ ଯିବାର ଆଗରୁ ଆଉ ଥରେ ଫେର କହିବି ଯେ ଆପଣମାନେ ଯେନ୍ ମୁଇଁ ଭିଡ଼ିଓ ସବୁ କରୁଛେଁ, ଆପଣମାନେ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ମୋର ଚ୍ୟାନେଲ୍ ଯେନ୍ ଦେବେନ୍ଦ୍ର ଭିତରିଆ ଅଫିସିଆଲ ଅଛେ, ତାକେ ୟୁଟ୍ୟୁବରେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲେ ଦର୍ଶକ ବନ୍ଧୁ କୌଣସି ପ୍ରକାର ପଇସା ନି ଲାଗେ। ଆଉ ଫେସବୁକ୍ରେ ଆଉ ଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ବହୁତ ଲୋକକେ ପଠାଉନ୍ ହ୍ୱାଟ୍ସଆପ୍ରେ ବି, ହେଲେ ଯାଇକରି ଆଗାମୀ ଦିନରେ ଆମର ସବୁ ସମସ୍ୟାର ସମାଧାନ ହେବା। କାହିଁକି ଭିଡ଼ିଓ ଭାଇରାଲ ହେଲେ ଯାଇକରି ଏଇଟା ବହୁତ ମାନେ କାମ ଦେସି, ନି ହେଲେ ସରକାର କେଭେ ନି ଶୁନେ। ଆଉ ଯିବାର ଆଗରୁ ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଯେ ବହୁତ ୟୁଟ୍ୟୁବର ଯେନ୍ମାନେ କି ଆପଣମାନଙ୍କର ଲାଗି ଖବର ପ୍ରସାରଣ କରୁଛନ୍, ଏଖେନ୍ ସରକାର ତାଙ୍କର ଉପରେ ଆକ୍ରୋଶମୂଳକ ପଦକ୍ଷେପ ବି ନେଲେନ। ଗଲାକାଲ ଆପଣମାନେ ନିଶ୍ଚିତ ଭାବରେ ଜାତୀୟ ମିଡ଼ିଆରେ ଦେଖିଥିବେ। ହେନ୍ତା ହୁଏତ ଆମର ସାଙ୍ଗେ ବି କେବେ କିଛି ହେଇପାରେ, କିନ୍ତୁ ଆମେ ଯେତ୍କି ଦିନ ଖବର ପ୍ରସାରଣ କରୁଥିମା, ଆମେ ସରକାରକେ ବି ଅସମ୍ମାନିତ ନି କରୁ। କିନ୍ତୁ ସମସ୍ତଙ୍କର ଦାୟିତ୍ୱ, ସରକାର ନୁ ବିଧାୟକ ନୁ ନେଇକରି ସାଧାରଣ ଲୋକର ଦାୟିତ୍ୱ ବିଷୟରେ ଆମେ ନିଶ୍ଚିତ ଭାବରେ ଆମେ ସଚେତନ କରୁଥିମା ସମସ୍ତଙ୍କେ। ଇଟା ହିଁ ଆମର ପ୍ରକୃତ ମାନେ ଏମ୍ ଆଏ ଯେ ଆମେ ସମସ୍ତଙ୍କେ ସବୁ ବିଷୟରେ, ଆମର ଅସୁବିଧା ବିଷୟରେ ସଚେତନ କରାମୁ। ବାକି ଲୋକମାନଙ୍କର ଉପରେ, ସେମାନେ ଲୋକମାନେ ଆମର ସମ୍ବାଦକେ କେନ୍ତା ଗ୍ରହଣ କରୁଛନ୍ ତାଙ୍କର ଉପରେ। ଆଜ ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତରିଆ, ମହୁଲପାଲିନୁ।